ଓଡ଼ିଶାରେ 5ଟି ସରକାର ଚାଲିଥିବା ବେଳେ ମୋରଡ଼ା ବ୍ଲକରେ 5ଟି ଧର୍ଯ୍ୟା ଉଡ଼ାଉଛନ୍ତି କର୍ମଚାରୀ। ହଠାତ୍ ମୋରଡ଼ା ବ୍ଲକରେ ପହଞ୍ଚିଥିଲା ଆମର ସାମ୍ବାଦିକ ଟିମ୍। ସମୟ ଦିନ 11ଟା। ମୋରଡ଼ା ବ୍ଲକକୁ କୌଣସି କର୍ମଚାରୀ ଆସିନଥିବା ଦେଖିବାକୁ ମିଳିଥିଲା। କେବଳ ପିଅନମାନେ ଆସି ଅଫିସ ଖୋଲି ବସିଛନ୍ତି। ବହୁ ଦୂର ଦୂରାନ୍ତର ସାଧାରଣ ଜନତା ଏବଂ ନିର୍ବାଚିତ ପ୍ରତିନିଧି ଆସି ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକ ପରିସରରେ ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନକୁ ତାଚ୍ଛଲ୍ୟ କରିଛନ୍ତି ଅଫିସର ଏବଂ କର୍ମଚାରୀ। ବ୍ଲକକୁ କୋଟି କୋଟି ଟଙ୍କାର ଜନହିତକର କାର୍ଯ୍ୟରେ ଖର୍ଚ୍ଚ ହେଉଥିଲେ ମଧ୍ୟ ବ୍ଲକ ଅଫିସ ପରିସରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। ଅଫିସ ଏବଂ କର୍ମଚାରୀଙ୍କ ଏପରି ଚରମ ଅବହେଳା ଦେଖି ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି ବ୍ଲକର ନିର୍ବାଚିତ ପ୍ରତିନିଧି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆପଣଙ୍କ ପରିଚୟ?
ସୁକୁଲ ମୁର୍ମୁ, ଦାନ୍ତିଆ ମହା ପଞ୍ଚାୟତର PS member.
ଆମେ ଆଜି ସାମ୍ବାଦିକମାନେ ସବୁ ଆସିଲୁ ଯେତେବେଳେ ବ୍ଲକକୁ, ଆମେ ଦେଖିବାକୁ ପାଇଲୁ ଦିନ 11ଟା ସୁଦ୍ଧା କୌଣସି କ୍ଲାରିକାଲ ସେକ୍ସନ କି ବିଡ଼ିଓ କି ଚେୟାରମ୍ୟାନ୍ କି ଜେଇ କି ଏକ୍ସଟେନସନ୍ କୌଣସି ଷ୍ଟାଫ୍ କେବଳ ପିଅନ ବାଦେ ବ୍ଲକରେ ନଥିଲେ। ୟା ବାବଦରେ ଆପଣ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଯେହେତୁ ବର୍ତ୍ତମାନ ବିଜେଡ଼ି ସରକାର ଅଛି, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ବି, ମୟୂରଭଞ୍ଜରେ ବା ଓଡ଼ିଶାରେ ବିଜେଡ଼ି ସରକାର ଅଛି। ତେଣୁ ତାଙ୍କର ଯେତେବେଳେ ବିଜେଡ଼ି ନେତାମାନେ ଜିତି ଯାଉଛନ୍ତି, ପ୍ରଶାସନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସାକ୍ଷାତ କରୁଛନ୍ତି। ତେଣୁ ତାଙ୍କ କାହାକୁ ଡର ନାହିଁ କି କେଉଁ ଲୋକପ୍ରତିନିଧି ବା କୌଣସି ପବ୍ଲିକ ତାଙ୍କର କିଛି ଖାତିର ନାହିଁ। କାହିଁକି ଯଦି ତାଙ୍କର କିଛି କର୍ତ୍ତବ୍ୟ ଥାନ୍ତା ବା ତାଙ୍କ ଦାୟିତ୍ୱ ଥାନ୍ତା, ଆପଣଙ୍କର ଅଫିସରେ ଠିକ୍ ଟାଇମ୍ରେ ଆସିଥାନ୍ତେ ଏବଂ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କ କଥା ବୁଝିଥାନ୍ତେ। ଏବଂ ଆପଣ ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଯେଉଁ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି, ସେଇ ଆପଣ ଏଇଠି ସାମ୍ନାରେ ଦେଖିଲେ, ବ୍ଲକ ସାମ୍ନାରେ ଦେଖିଲେ ଆପଣ ଜାଣିପାରିବେ ଯେ ସ୍ୱଚ୍ଛ ଭାରତ କ'ଣ। ମାନେ ଆପଣଙ୍କର ମୁଡ଼ା ବ୍ଲକଟା ଟିକେ ମୁଁ ଭାବୁଛି ମାନେ ଠିକ୍ ଢଙ୍ଗରେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଠିକ୍ ଢଙ୍ଗରେ କାମ କରିବେ, ସେଇଥିପାଇଁ ମୁଁ ଅନୁରୋଧ କରିବି।
ଆପଣଙ୍କର ନେକ୍ସଟ ଆଗାମୀ ଯେଉଁ ପଞ୍ଚାୟତ ସମିତି ମିଟିଂରେ ଆ ବାବଦରେ କିଛି ଦାବି ଉପସ୍ଥାପନ କରିବେ କି? ଠିକ୍ ଟାଇମରେ ଆସିବା, ସ୍ୱଚ୍ଛ ଭାରତରେ ପରିସର ସଫା ହେବା, ଲୋକଙ୍କୁ ସରକାରର ସୁବିଧା ଜଣାଇବା।
ନିଶ୍ଚୟ। ଆମେ ଆମ ଆଖିକୁ ଯାହା ଦେଖାଯିବ, ଯେହେତୁ ଆମେ ଆମମାନଙ୍କୁ ଲୋକମାନେ ବାଛିକି ପଠେଇଛନ୍ତି, ଆମେ ବ୍ଲକ ପରିସରରେ ଏବଂ ବ୍ଲକ ଅଫିସର ଯେତେ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ପରବର୍ତ୍ତୀ ପଞ୍ଚାୟତ ସମିତି ମିଟିଂରେ ଏହା ନିଶ୍ଚୟ ପଡ଼ିବ ଏବଂ ତାଙ୍କୁ ଭଲ ଭାବରେ ଆମେ ବୁଝେଇକି ଅନୁରୋଧ କରିବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆମେ ଦେଖିବୁ ତାର ପରବର୍ତ୍ତୀରେ ଯାହା ଆମେ ଭଲ।
ଆଜି ଆମେ ଆସି ଦେଖିଲୁ ଯେ ଲୋକପ୍ରତିନିଧି ହିସାବରେ ଚେୟାରମ୍ୟାନ୍ ବି ତାଙ୍କ ଅଫିସରେ ନାହାନ୍ତି କି ତାଙ୍କ ସିଟ୍ରେ ନାହାନ୍ତି। ଏଇଟା କେମିତି ଦେଖୁଛନ୍ତି? ଅଫିସର ନ ଆସିଲେ, ଜଣେ ରାଜନୈତିକ ବ୍ୟକ୍ତି, ଲୋକମାନେ ତାଙ୍କୁ ନିର୍ବାଚିତ କରି ପଠାଇଛନ୍ତି, ସିଏ ତାଙ୍କ ନ ରହିବାଟା କେମିତି ଦୃଷ୍ଟି ଦେଖୁଛନ୍ତି?
ଦେଖନ୍ତୁ, ସିଏ ବି ଆକ୍ଚୁଆଲି ଗୋଟେ ଜନପ୍ରତିନିଧି। ହୁଏତ ମୋ ମତରେ ଚେୟାରମ୍ୟାନ୍ ମଧ୍ୟ ଯଦି ଠିକ୍ ଟାଇମ୍ରେ ଆସିବେ, ସିଏ ଠିକ୍ ସମୟରେ ଅଫିସରେ ପହଞ୍ଚିଲେ ଅଫିସରମାନଙ୍କୁ ବି ଲାଜ ମାଡ଼ିବ ଯେ ନା ନା, ଚେୟାରମ୍ୟାନ୍ଟା ଆଗୁଆ ଆସି 10ଟା ବେଳକୁ ପହଞ୍ଚୁଛି ବା 9ଟା ବେଳକୁ ପହଞ୍ଚୁଛି। ଅଫିସରମାନଙ୍କୁ ଲାଜ ଲାଗିବ, ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଆସିକି ଉପସ୍ଥିତ ହେବା ପାଇଁ ଚାହିଁବେ।
ଧନ୍ୟବାଦ।